ଉଦ୍ଦେଶ୍ୟ ରହିଛି କି ନାରୀମାନଙ୍କୁ କେମିତି ସଶକ୍ତ କରିବୁ, ନିଜ ଗୋଡ଼ରେ ଠିଆ କରିବୁ। ତ ଓମେନ୍ ଅଣ୍ଟରପ୍ରିନରସିପ୍ ଯେଉଁ ଅଛି, ସେଟା ଆମର ଫାର୍ଷ୍ଟ ପ୍ରାୟୋରିଟି ଆଣ୍ଡ ଏଠି ମୋଷ୍ଟଲି ଷ୍ଟଲ୍ ସବୁ ଓମେନ୍ ଅଣ୍ଟରପ୍ରିନର୍ସଙ୍କର ଅଛି।
ଆମର ବୋହେମିଆନ୍ କଲେକ୍ସନ୍ସ ରହୁଛି, ଯେମିତିକି ଜୁଏଲାରିଜ୍ ଆଉ ଆଉଟଫିଟ୍ସ ଦେଖିପାରୁଥିବେ। ବହୁତ ସାରା ଭିଡ଼ ବି ରହୁଛି ଆଣ୍ଡ ଲୋକମାନେ ସବୁ ଖୋଜି ଖୋଜି ଆସୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି ମୋତେ। ତାପରେ ବହୁତ ମାନେ ୟୁନିକ୍ କଲେକ୍ସନ୍ସ ରହୁଛି।
ଆମେ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟକୁ ଡିଲ୍ କରୁ। ମୋର ଷ୍ଟାର୍ଟଅପ୍ର ନାଁ ହେଉଛି ସଭ୍ୟାସା ଆଉ ଆମେ ଅଗଷ୍ଟ ମାସରୁ ହିଁ ଲଞ୍ଚ କରୁଛୁ। ଆମର ଷ୍ଟାର୍ଟଅପ୍ରେ ଆମେ ହ୍ୟାଣ୍ଡ ପ୍ରଡ଼କ୍ଟସ୍, ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍, ଗୁଡ଼ାଏ ଭେରାଇଟି ଅଫ୍ ଜିନିଷ ଆମେ ରଖିଛୁ ସେଇଥିରେ।
ଏଠି ତ ବହୁତ ସେଲ୍ ଭଲ ହେଉଛି। ବାକି ମେଳାମାନଙ୍କୁ ଗଲେ ବି ଏତେ ହୁଏନି, ଏଠି ଠିକ୍ ସେଲ୍ ହେଉଛି। ଆଉ ଆମ ପାଇଁ ତ ମିଶନ ଶକ୍ତି ପାଇଁ ବି ମାସରେ ବି ଯାହା ବି ହଉ, ଏମିତି ମେଳା ହେଲେ ଆମେମାନେ ଖୁସି ହେବୁ। ଆଉ
ହେଲ୍ଦି ମିକ୍ସ ଏଥିପାଇଁ ଦିଆହେଇଛି ନାଁଟା, because ଆମେ ହେଲ୍ଦି ୱେରେ ଆଉ ଗୋଟେ ହେଲ୍ଦି ଇନଗ୍ରେଡ଼ିଏଣ୍ଟ ମାନଙ୍କୁ ନେଇକି ଆମେ ବନଉଛୁ। 20ଟା ଇନଗ୍ରେଡ଼ିଏଣ୍ଟ ନେଇକି ଆମର ହେଲ୍ଦି ମିକ୍ସ ରହିଛି। ଆମେ ନୂଆ ଷ୍ଟାର୍ଟଅପ୍ ମାନଙ୍କ ପାଇଁ ବହୁତ ହେଲ୍ପ କରୁଛି। ଏଥିରେ ଆମର ଭଲ ପ୍ରମୋସନ୍ ସାଥିରେ ଭଲ ଆମକୁ କଷ୍ଟମର ବେସ୍ ବି ବହୁତ ଭଲ ମିଳୁଛି।
ବହୁତ ଭଲ ଲାଗୁଛି। ଡିଫରେଣ୍ଟ ଜିନିଷ ଅଛି ଦେଖିବା ପାଇଁ। ଇଭେନ୍ ଲାଇକ୍ ଯେଉଁଟା ଆମେ ଦେଖିନଥିଲୁ କେବେ, ସେଭଳିଆ ଜିନିଷ ବି ଅଛି ଦେଖିବା ପାଇଁ। ଏଇଟା ଗୋଟେ ଇନ୍ସପିରେସନ୍ ପାଇଁ କରାଯାଇଛି। ଭାବୁଛି ସଫଳ ହେବ। ମହିଳାମାନେ ବି ଚେଷ୍ଟା କରିବେ, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ସେମାନେ ନିଜର କାର୍ଯ୍ୟଦକ୍ଷତାକୁ ପରିପ୍ରକାଶ କରିପାରିବେ।
ବହୁତ ପ୍ରକାରର ଶାଢ଼ୀ ଆଣ୍ଡ କସ୍ମେଟିକ୍, ବହୁତ ହସ୍ତଶିଳ୍ପରେ ବି ବହୁତ ଗୁଡ଼ିଏ ଜିନିଷ ଅଛି ଆଉ ବହୁତ ଭଲ ବି ଲାଗୁଛି। ଆମେ ସବୁ ସାଙ୍ଗମାନେ, ପିଲାମାନେ ମିଶିକି ଆସିଛୁ। ଆମେ ଏକା ଟାଇପ୍ର ବହୁତ ଗୁଡ଼ିଏ ଷ୍ଟଲ୍ ଅଛି, ଆସି ଏକା ସାଙ୍ଗରେ କେତେ ପ୍ରକାରର ବି ଦେଖିପାରୁଛୁ, ସେଥିପାଇଁ ଭଲ ଲାଗୁଛି ଆମକୁ।